ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନନ୍ଦିତା ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଗୋଟେ ନୂଆ ମିନି ବ୍ଲଗକୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଅଛନ୍ତି। ତ ଆଜି ଥିଲା ଶନିବାର। ମାମା ବାହାରିକି ଯାଉଥିଲେ ତାଙ୍କର ଗୋଟେ କାମରେ ଆଉ ଇଏ ବାହାରି ଯାଉଥିଲେ ଗୋଦାମକୁ। ତ ଯିବା ବାଟରେ ଇଏ ମାମାଙ୍କୁ ଛାଡ଼ି ଦେଇକି ଯାଇଥାନ୍ତେ। ଆମେ ମା ଝିଅ ସେମାନଙ୍କୁ ସି ଅଫ୍ କରିସାରିବା ପରେ ମୁଁ ପଳେଇ ଆସିଥିଲି ଏଠି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମମି ଆଣିଥିବା ଚନ୍ଦ୍ରକାନ୍ତି ପିଠା ଖାଇ ଦେଉଥିଲି ଆଉ ଝିଅ ବସିକି ଏଇଠି ଗୀତ ଶୁଣୁଥିଲା। ତାର ଏଇଟା ବି ଫେଭରେଟ୍ ହେଇଯାଇଛି, ଏଇଥିରେ ଗୀତ ବାଜିବ ଆଉ ସେ ଶୁଣିବ। ମୁଁ ଖାଇ ପିଇ ସାରିବା ପରେ ଝିଅକୁ ଏଇଠି ଶୁଆଇ ଦେଇଥିଲି ଆଉ ଭାବିଥିଲି କି ରୋଷେଇ ଟିକେ କରିଦେବି, ଯେହେତୁ ମାମା ନାହାନ୍ତି। କିନ୍ତୁ ସିଏ ଝିଅ ପୁଣି ଉଠି ପଡ଼ିଲା, ପୁଣି ତାକୁ କୋଳରେ ଧରିକି ବସିଲି। ତାପରେ ଟିକେ କଷ୍ଟେ ମଷ୍ଟେ ଶୁଆଇକି ଯାଇଥିଲି ତାର ସିଝା ବସେଇବା ପାଇଁ। ସିଝା ବସେଇକି ଆସିକି ଦେଖିଲା ବେଳକୁ ସେ ପୁଣି ଉଠିକି ବସିକି ଏକୁଟିଆ କାନ୍ଦୁଥିଲା। ତାକୁ ପୁଣି ଥରେ ଶୁଆଇଲି। ଟିକେ ସମୟ ଶୋଇବା ପରେ ସେ ଉଠି ପଡ଼ିଥିଲା। ଆଉ ଦେଖନ୍ତୁ, ତାର ଏଇଠି କେତେ ପ୍ରକାର ସବୁ ସେ ଆକ୍ଟିଭିଟିସ୍ କରୁଛି। ସେ ଶୋଇଲା ବେଳେ ତାକୁ କିଏ ବି ଏକୁଟିଆ ଛାଡ଼ିକି ଯିବେନି। ଏକୁଟିଆ ହେଲା ମାନେ ସେ କାନ୍ଦିବ। ତ ତାକୁ ଜଗି ଜଗିକି ମୋର ସମୟ 11:30, 12ଟା ହେଇଯାଇଥିଲା ଆଉ ମୁଁ ଭାବି ପାରୁନଥିଲି କି କେମିତି ରୋଷେଇ କରିବି, କ'ଣ କରିବି। ତ ସେଥିଲାଗି ମମିକୁ ଫୋନ୍ କରିଦେଇଥିଲି କି ତୁ ଘରେ ଯାହା ବି ରୋଷେଇ କରୁଛୁ ନେଇକି ପଳେଇ ଆସେ, ଆମେ ଏଇଠି ସବୁ ମିଶିକି ଖାଇବା। ତ ସିଏ ତା ରୋଷେଇବାସ କରିକି ସବୁ ଜିନିଷ ନେଇକି ପଳେଇ ଆସିଥିଲା। ଆଉ ଏଇଠି ଡାଡି ଆଉ ଶିବାନୀକୁ ଖାଇବାକୁ ଦେଇ ଦେଇଥିଲି। ପାପା ବି ଖାଇବା ପାଇଁ ବସି ପଡ଼ିଥିଲେ। ସମସ୍ତେ ଖାଇସାରିବା ପରେ ଆମେ ମମି ଆଉ ମୁଁ ଖାଇବା ପାଇଁ ବସିଥିଲୁ। ଖାଇବାରେ ଭାତ, ଡାଲି, ଛତୁ ଭଜା ଆଉ କାଙ୍କଡ଼ ଆଳୁ କଲରା ଭଜା, ଆମ୍ବ ଆଣିକି ଆମେ ଖାଇ ଦେଇଥିଲୁ। ଆମେ ଖାଇସାରିବା ପରେ ମୁଁ ପଳେଇ ଆସିଥିଲି ଆଙ୍କର ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ପନିର ଟିକେ ସଟେ କରିଦେଇଥିଲି, ହାଲକା ଲୁଣ, ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ ଆଉ ଅରିଗାନୋ ପକେଇକି। ଆଉ ଇଏ ବି ପଳେଇ ଆସିଥିଲେ, ତାଙ୍କୁ ଖାଇବାକୁ ବି ଦେଇ ଦେଇଥିଲି। ସେ ଭିତରେ ଡାଡି କଫି ମାଗିଲେ, ତ ତାଙ୍କୁ ମୁଁ କଫି ବି କରିକି ଦେଇ ଦେଇଥିଲି। ତ ଝିଅ ଗାଧେଇ ପାଧେଇକି ମସ୍ତ ଶୋଇକି ଉଠି ପଡ଼ିଥିଲା। ତ ତାକୁ ଏଇଠି ଖୁଆଇବା ପାଇଁ ମୁଁ ଛତୁଆ ବନେଇ ଦେଉଥିଲି। ତାକୁ ଖୁଆଇ ପିଆଇ ସାରିବା ପରେ ମୁଁ ଆମ ତିନି ଜଣଙ୍କ ପାଇଁ କଫି ବନେଇ ଦେଇଥିଲି। ପାପା, ମମି, ମୁଁ ତିନି ଜଣ ଯାକ ମିଶିକି ବସିକି କଫି ପିଇ ଦେଇଥିଲୁ। ତାପରେ ସେମାନେ ତୁରନ୍ତ ହିଁ ବାହାରି ଯାଇଥିଲେ ଘରକୁ ଯିବା ପାଇଁ। ଅଜା ଆଈ ଗଲା ବେଳକୁ ବି ବହୁତ ସାରା ଗେଲ କରି ତାକୁ ଯାଉଥିଲେ। ତ ସେ ବହୁତ ସାରା, ମାନେ ବହୁତ ସାରା ଗେଲ ହେଇଯାଉଛି। ସେମାନେ ଯାଇସାରିବା ପରେ ସନ୍ଧ୍ୟା ହେଇଯାଇଥିଲା ଆଉ ଶିବାନୀ ମୋତେ ଟିକେ ଚାହା ମାଗିଥିଲା। ତ ମୁଁ ତା ପାଇଁ ମସ୍ତ ଅଦା ଆଉ ଗୁଜୁରାତି ପକେଇକି କଡ଼କ ଚାହା ଗୋଟେ ବନେଇକି ଦେଇ ଦେଇଥିଲି। ତାପରେ ଭାବିଲି ଟିକେ ରୋଷେଇ ଘର ସଫା କରିଦେବି, କାହିଁକିନା ସେମିତି ପଡ଼ିଥିଲା ସକାଳୁ ଆଉ ମୋତେ ଜମା ସମୟ ହେଇନଥିଲା। ତ ମୁଁ ରୋଷେଇ ଘର ସଫାସଫି କରିଦେଇଥିଲି। ଡାଡ଼ିକୁ ପୁଣି ଥରେ କଫି ବି ବନେଇକି ଦେଇ ଦେଇଥିଲି। ତାପରେ ଠାକୁର ବାସନ ଟିକେ ଥିଲା, ସେଟା ବି ମାଜି ମୁଜି କରିଦେଇଥିଲି। ଆଉ ତଳୁ ସିଙ୍କରୁ କାହିଁ ଟିକେ ପାଣି ବାହାରୁଥିଲା, ତ ଡାଡ଼ି ଏଇଠି ଦେଖି ଦେଉଥିଲେ ସେଇଆ। ତାପରେ ମାମା ବି ପଳେଇ ଆସିଥିଲେ ଆଉ ଝିଅ ପାଇଁ ରାତିର ଖାଇବା ପାଇଁ ସଫ୍ଟ ନରମ ଚକୁଳି ବନେଇ ଦେଇଥିଲି, ତ ସେ ସେଇଟା ବି ଖାଇ ଦେଇଥିଲା। ତାପରେ ପାପା ପଳେଇ ଆସିଥିଲେ ଘରକୁ, ସାଙ୍ଗରେ ତାଙ୍କର କିଛିଟା ମାନେ ଡାଏଟ୍ ସ୍ନାକ୍ସ ନେଇକି। ତ ସେସବୁ ଆମେ ଖୋଲିକି ଦେଖୁଥିଲୁ ଆଉ ଏଠି ଝିଅକୁ ଆମେ ପେଟି ଭିତରେ ପୂରେଇକି ବୁଲଉଥିଲୁ। ତାପରେ ରାତିରେ ଖାଇବା ପାଇଁ ମୁଁ ମାନେ ଆମ ସମସ୍ତଙ୍କ ପାଇଁ, ମାନେ ମୁଁ ଆଉ ଶିବାନୀ ଆଉ ଆଙ୍କ ପାଇଁ ପନିର ପକେଇକି ମ୍ୟାଗି କରିଦେଇଥିଲି। ଆଙ୍କର ଥିଲା ଅଟା ମ୍ୟାଗି, ଆମର ଥିଲା ନର୍ମାଲ ମଇଦା ମ୍ୟାଗି। କରୁଛି ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଉ ଫଲୋ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, ନମସ୍କାର, ପୁଣି ଥରେ ଜୟ ଜଗନ୍ନାଥ।